ପଞ୍ଚାୟତରାଜ ମନ୍ତ୍ରୀଙ୍କ ଦ୍ୱାରା ନଗସପୁରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। କଟକ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ନଗସପୁର ପଞ୍ଚାୟତରେ କମ୍ୟୁନିଟି ସେଣ୍ଟର ଘର ଉଦ୍ଘାଟନ ସହ ବରକୋଳିଆ ନଗସପୁର ରାସ୍ତାରେ ବିଜୁ ସେତୁ 4 ମାସ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ନିଶ୍ଚିନ୍ତକୋଇଲି ବ୍ଲକ ନଗସପୁର ପଞ୍ଚାୟତରେ ବରକୋଳିଆ ନଗସପୁର ରାସ୍ତା ଉପରେ ଚିତ୍ରୋତ୍ପଳା ନଦୀ ଉପରେ ଆମେ ଗୋଟେ ବ୍ରିଜ୍ କାମ ଆରମ୍ଭ କରିଥିଲୁ, ଯାହାର ମୂଲ୍ୟ 18 କୋଟି 34 ଲକ୍ଷ ଟଙ୍କା। ଏ ବ୍ରିଜ୍ କାମର ଡେଭଲପମେଣ୍ଟ ଦେଖିବା ପାଇଁ ଆଜି ମୁଁ ଆସିଥିଲି। ଆମେ ଗୋଟେ ରିଭ୍ୟୁ କରିଥିଲୁ। Superintendent engineer, executive engineer, SDO, JE ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏ ବ୍ରିଜ୍ ହେଲା ପରେ ଆମକୁ ଏ ବ୍ରିଜ୍ଠୁ ନେଇକି ପୁନ୍ଦାଳ ବ୍ରାଞ୍ଚ କେନାଲ ପର୍ଯ୍ୟନ୍ତ ଗୋଟେ ରାସ୍ତାର ଆବଶ୍ୟକତା ରହିଛି ଏବଂ ଏ ବ୍ରିଜ୍ଠୁ ନେଇକି ଗୋଟେ ମହାନଦୀ ଲେଫ୍ଟ ଏମ୍ବାଙ୍କମେଣ୍ଟ ପର୍ଯ୍ୟନ୍ତ ସଂଯୋଗୀକରଣ ପାଇଁ ଗୋଟେ ରାସ୍ତାର ଆବଶ୍ୟକତା ରହିଛି। ଏ ସମସ୍ତ କଥାକୁ ନେଇକି ଯେଉଁ ଟେଣ୍ଡର ହେଇଥିଲା, ପ୍ରାୟ 18 କୋଟି 34 ଲକ୍ଷ ଟଙ୍କାର ଟେଣ୍ଡର ହେଇଥିଲା, ସେ କାମ ଚାଲିଛି। ଆଜି ଯାହା ଆମେ ଆଲୋଚନାରୁ ଜାଣିଲୁ, ଏ କାମ ଆଉ 4 ମାସ ଭିତରେ ସମ୍ପୂର୍ଣ୍ଣ ହେବ। ସମ୍ପୂର୍ଣ୍ଣ ହେଲା ପରେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରୁ ଗୋଟିଏ ରାସ୍ତା ବାହାରିକି ଆମର ମହାନଦୀ ବନ୍ଧ ଦେଇକି, ସିଲୋ ଦେଇକି ରଘୁନାଥପୁର ପର୍ଯ୍ୟନ୍ତ ଯିବ, ଯେଉଁ ରାସ୍ତା ଯାହାଫଳରେ କି ଆମର କଟକ ପାରାଦ୍ୱୀପ ରୋଡ଼କୁ ମଧ୍ୟ ଏ ରାସ୍ତା ସଂଯୋଗ କରିବ। ଏବଂ ଏ ବ୍ରିଜ୍ ହେବା ପରେ ମହାନଦୀ ଉପରେ ମଧ୍ୟ ଯେଉଁ ଗୋଟିଏ ବ୍ରିଜ୍ର ଆବଶ୍ୟକତା ରହିଛି, ସେ ବ୍ରିଜ୍ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ସେ ବ୍ରିଜ୍ ହେଲା ପରେ ଏ ସଂଯୋଗୀକରଣ କରିବ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରୁ କଟକ ପାରାଦ୍ୱୀପ ରାସ୍ତାକୁ ଏବଂ ଗମନାଗମନ ପାଇଁ ଗୋଟିଏ ସୁଯୋଗ ସୃଷ୍ଟି ହେବ, ସୁବିଧା ହେବ। ତେଣୁକରି ଆମେ ଏସବୁ କଥାକୁ ଅନୁଧ୍ୟାନ କରିବା ପାଇଁ ଆଜି ଆମେ ଆସିଥିଲୁ ଏବଂ ଯାହା ଅନୁଧ୍ୟାନ କରିକି ଜାଣିଲୁ କି 4 ମାସ ଭିତରେ ଏ କାମ କମ୍ପ୍ଲିଟ୍ କରାଯିବ।
ଏ କାମ ହେବା ଦ୍ୱାରା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନଗସପୁର ପଞ୍ଚାୟତର ଗୋଟେ ୱାର୍ଡ଼, 11 ନମ୍ବର ୱାର୍ଡ଼, ଯେଉଁଟାକି ଆମ ମାହାଙ୍ଗାଠୁ ବିଚ୍ଛିନ୍ନ ହୋଇ ରହୁଥିଲା, ଏ ସେତୁ ହେବା ଦ୍ୱାରା ଏ ଗୋଟେ ୱାର୍ଡ଼ ପାଇଁ 18 କୋଟି ଟଙ୍କାର ମାନ୍ୟବର ମନ୍ତ୍ରୀ ଗୋଟେ ବ୍ରିଜ୍ ତିଆରି କରିଛନ୍ତି, ବ୍ୟବସ୍ଥା କରିଛନ୍ତି।
ସମସ୍ୟା ଏ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳରେ ପ୍ରତାପ ବାବୁ ଯେଉଁ କରିଛନ୍ତି, ଯେଉଁ ଇଏ ପୋଲ ବ୍ରିଜ୍ କରିଛନ୍ତି, ଆମେମାନେ ବହୁତ ଖୁସି, ମାନେ ହିସାବ ବାହାରେ। ଶହ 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 ବର୍ଷ ହେଲା ଆମେ ବନ୍ଧବାଡ଼ରେ ଡଙ୍ଗା ନଈରେ ଯାଉଥିଲୁ। ଏବେ ଆମେ ଯେଉଁ ପ୍ରତାପ ବାବୁ ଯେଉଁ ଉପକାର କରିଛନ୍ତି, ଆମର ଅସୁବିଧା ସେଟା କୁହନ୍ତୁନି। ଡଙ୍ଗା କଲେ ଗୋଟା ଗୋଟା ଦିନ ବି ମଧ୍ୟ ବିତିଯାଏ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରତାପ ବାବୁ କଲେ, ବହୁତ ଆମେ ଖୁସି, ଆନନ୍ଦ।
ଏହି ଅବସରରେ ନଗସପୁର ପଞ୍ଚାୟତର ମେଡିକାଲ ପଡ଼ିଆରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉତ୍ସବରେ ମନ୍ତ୍ରୀ ଆଗାମୀ ଦିନରେ ଦଳ ଯେପରି ମଜବୁତ ହେବ ଏବଂ ଲୋକଙ୍କ ସମସ୍ୟାର ସମାଧାନ କରାଯିବ, ସେଥିପାଇଁ ସମସ୍ତଙ୍କର ସହଯୋଗ ଦରକାର ବୋଲି ମତ ରଖିଛନ୍ତି। ଏହି ଉତ୍ସବରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ତଥା ଯୁବନେତା ଅଶୋକ ଓଝା ଓ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ ଅଭୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।